ବିଂଝାରପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟରେ ଅନଶନ। ପୁଣି ତାତିଲେ ଚାଷୀ। ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଘେରିଲେ ତହସିଲ କାର୍ଯ୍ୟାଳୟ। ସରକାରଙ୍କର ଚାଷ ଓ ଚାଷୀ ଆଇନ ଧୂଆଁ ବାଣରେ ପରିଣତ ହୋଇଛି। ଲହୁ ଲୁହାଣ ହୋଇ ଚାଷୀଟିଏ ଦେଶର ମେରୁଦଣ୍ଡ ସଜାଡ଼ିଲା ବେଳକୁ ସରକାର ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ଏଠି ଚାଷୀ ଖୋଜୁଛି ତାର ଅଧିକାରକୁ। ଏପରି ଘଟଣା ଘଟିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ। ବିଞ୍ଝାରପୁର ଶାଖା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ପବିତ୍ର ଗାନ୍ଧୀଙ୍କ ତିରୋଧାନ ଦିବସରେ ଚାଷୀଙ୍କୁ ଗତ 2021 ଖରିଫ ଓ 2022 ଖରିଫ ଋତୁର ଫସଲ କ୍ଷତିପୂରଣ ସହାୟତା ରାଶି ଅବିଳମ୍ବେ ପ୍ରଦାନ, ବିଞ୍ଝାରପୁର ତହସିଲରେ ଜଣେ ଦକ୍ଷ ଓ ସ୍ଥାୟୀ ତହସିଲଦାର ନିଯୁକ୍ତି, ଖାଲି ପଡ଼ିଥିବା ଅମିନ ଓ ରାଜସ୍ୱ ନିରୀକ୍ଷକ ପଦବୀ ତୁରନ୍ତ ପୂରଣ ଦାବି ନେଇ ଆଜି ପୂର୍ବାହ୍ନ 10 ଘଟିକାଠାରୁ ବିଞ୍ଝାରପୁର ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଚାଷୀଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବା ଦର୍ଶାଇ ଜାଣିଶୁଣି ତହସିଲ କର୍ତ୍ତୃପକ୍ଷ ଚାଷୀଙ୍କ ଜମା ଖାତାକୁ ଆଜକୁ 2 ବର୍ଷ ହେବ ଇନପୁଟ ସବସିଡି ନ ଦେଇ ଚାଷୀଙ୍କ ଅର୍ଥକୁ ବ୍ୟାଙ୍କରେ ପକାଇ ରଖିଛନ୍ତି। ଚାଷୀମାନେ ବାରମ୍ବାର ବିଭାଗୀୟ ରାଜସ୍ୱ ନିରୀକ୍ଷକ ତଥା ସମ୍ପୃକ୍ତ ଅଧିକାରୀଙ୍କୁ ଜମା ଖାତାର ନକଲ ଓ ଆଧାର କାର୍ଡର ନକଲ ଦେଇଥିଲେ ବି ଅଦ୍ୟାବଧି ଗତ ବର୍ଷ ଓ ଚଳିତ ବର୍ଷ ଚାଷୀଙ୍କ କ୍ଷତିପୂରଣ ସହାୟତା ରାଶି ପ୍ରଦାନ ଇତ୍ୟାଦି ଦାବି ନେଇ ଚାଷୀମାନେ ଆଜି ଧାରଣାରେ ବସି ରହିଥିଲେ। ଅପରାହ୍ନ 2 ଘଟିକାରେ ବିଞ୍ଝାରପୁର ତହସିଲର ଭାରପ୍ରାପ୍ତ ତହସିଲଦାର ଶ୍ରୀମତୀ ମିନତୀ ଜଗଦେବ ଓ ଅତିରିକ୍ତ ତହସିଲଦାର ଧାରଣାସ୍ଥଳକୁ ଆସି ଏପର୍ଯ୍ୟନ୍ତ ବ୍ୟାଙ୍କକୁ ପଠାଯାଇଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ ତାଲିକାର ନକଲ ସଂଗଠନ ସଂଯୋଜକ ଶ୍ରୀଯୁକ୍ତ ସନାତନ ସାହୁଙ୍କୁ ପ୍ରଦାନ କରିବା ସହିତ ଆସନ୍ତା 3 ସପ୍ତାହ ମଧ୍ୟରେ ଗତ ବର୍ଷ ଓ ଚଳିତ ବର୍ଷର ଚାଷୀଙ୍କ ଇନପୁଟ ସବସିଡି ଚାଷୀଙ୍କ ଜମା ଖାତାକୁ ପଠାଇବାକୁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଆସନ୍ତା 2 ସପ୍ତାହ ମଧ୍ୟରେ ଖାଲିଥିବା ଅତି ଜରୁରୀ ପଦବୀ ଓ ଅମିନ ପଦବୀ ପୂରଣ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଓ ଚାଷୀଙ୍କ ଜମା ଖାତା ସଂଗ୍ରହ କରି ଅବିଳମ୍ବେ ତହସିଲ କାର୍ଯ୍ୟାଳୟରେ ପୈଠ କରିବାକୁ ସହଯୋଗର ହାତ ବଢ଼ାଇବାକୁ ଶ୍ରୀମତୀ ଜଗଦେବ ସଂଗଠନର କର୍ମକର୍ତ୍ତାଙ୍କୁ ନିବେଦନ କରିଥିଲେ। ଏହି ଧାରଣାରେ ଚାଷୀ ସଂଗଠନର କର୍ମକର୍ତ୍ତା ସର୍ବଶ୍ରୀ ସନାତନ ସାହୁ, ଭୁବନାନନ୍ଦ ସାମଲ, ରବୀନ୍ଦ୍ର ଜେନା, ରବୀନ୍ଦ୍ର ଧଳ, ବଳରାମ ବଳ, ପ୍ରଫୁଲ୍ଲ ରାଉତ, ଉପେନ୍ଦ୍ର ରାଉତ, ଧନେଶ୍ୱର ସାମଲ, ଅମୂଲ୍ୟ ଦେବତା, ନଟବର ଜେନା, ଉପେନ୍ଦ୍ର ଧଳ, କୁଞ୍ଜ ବିହାରୀ ବେହେରା, ସନ୍ତୋଷ ଧଳ, ଗୋବିନ୍ଦ ନାୟକ, କଣ୍ଡୁରୀ ନାୟକ, ମହେଶ୍ୱର ପରିଡ଼ା, ସନାତନ ଜେନା, ଘନଶ୍ୟାମ ବେହେରା, ପରକ୍ଷିତ ଦାସ, କବିତାରାଣୀ ଜେନା, ବିଷ୍ଣୁଚରଣ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ତହସିଲ କାର୍ଯ୍ୟାଳୟ ନିକଟରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।